ଡୋନାଲ୍ଡ ଟ୍ରମ୍ପ। ମାନଚିତ୍ର ସହ ବିସ୍ଫୋରଣର ଫଟୋ ଟ୍ୱିଟ୍ କରିଛନ୍ତି ଟ୍ରମ୍ପ। ଆମେରିକା ଇରାନ ଯୁଦ୍ଧ ସ୍ଥିତିରେ ଟ୍ରମ୍ପ ପୋଷ୍ଟ ବଢ଼ାଇଛି ଚର୍ଚ୍ଚା। ସୋସିଆଲ ମିଡିଆରେ ଇରାନକୁ ଧ୍ୱଂସର ଚେତାବନୀ ଦେଇଛନ୍ତି ଟ୍ରମ୍ପ। ଟ୍ରମ୍ପଙ୍କର ଏହି ପଦକ୍ଷେପ ହରମୁଜ ପ୍ରଣାଳୀରେ ଇରାନର ଶୁଳ୍କ ଧମକ ପରେ ଆମେରିକାର ସାମରିକ ଶକ୍ତି ପ୍ରଦର୍ଶନ ଏବଂ ଯୁଦ୍ଧ ପରିସ୍ଥିତିକୁ ତୀବ୍ର କରିଛି। ବର୍ତ୍ତମାନ ୱାଶିଂଟନ ଏବଂ ତେହେରାନ ନିଜ ନିଜ ଜିଦ୍ରେ ଅଟଳ ଅଛନ୍ତି। ଯୁଦ୍ଧ କେବେ ସରିବ କେହି ସ୍ପଷ୍ଟ କହିପାରୁନାହାନ୍ତି। ଏମିତି ସ୍ଥିତିରେ ଗତକାଲି ରାତିରେ ଆମେରିକା ରାଷ୍ଟ୍ରପତିଙ୍କ ଏହିପରି ଏକ ପୋଷ୍ଟ ସୋସିଆଲ ମିଡିଆରେ ପୁଣି ନୂଆ ଚର୍ଚ୍ଚାକୁ ଦାନା ବାନ୍ଧିଛି। ଏହା ସହିତ ଟ୍ରମ୍ପ ଏଆଇ ଦ୍ୱାରା ସୃଷ୍ଟି ହୋଇଥିବା ଇରାନ ବୋଟ୍ ଉପରେ ମିସାଇଲ ମାଡ଼ର ଫଟୋ ବି ପୋଷ୍ଟ କରିଛନ୍ତି। ଗତ କିଛି ଘଣ୍ଟା ଭିତରେ ଏହିପରି ପ୍ରାୟ 20ଟି ଫଟୋ ଟ୍ରମ୍ପ ସୋସିଆଲ ମିଡିଆରେ ସେୟାର କଲେଣି, ଯାହାକି ଇରାନକୁ ସିଧା ଯୁଦ୍ଧ ଧମକ ଦେବା ପରି ଲାଗୁଛି। ଗଲ୍ଫ ଅଞ୍ଚଳରେ ଆମେରିକାର ପତାକା ଦେଖାଇ ଫଟୋ ପୋଷ୍ଟ କରିବାର ଅର୍ଥ ହେଉଛି ଯେ ଏଥର ପୁରା ଗଲ୍ଫ ଆମେରିକା ଅଧୀନକୁ ଆସିବାକୁ ସୂଚାଉଛି, ଯାହାକି ଆମେରିକା ଇରାନ ଯୁଦ୍ଧକୁ ଅଧିକ ତେଜିବ ବୋଲି ଅନୁମାନ ମଧ୍ୟ କରାଯାଉଛି।